ଦାରିଙ୍ଗବାଡ଼ିରେ ବାଘ ଆତଙ୍କ, ବହୁତ ଲୋକ ଛାନିଆ ହେଇକି ଗଛ ଉପରେ ଚଢ଼ି ଯାଇଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ମେସେଜଟି ଆସୁଛି। ତେବେ ଏହି ଘଟଣାର ସତ୍ୟତା କ'ଣ, ମୁଁ ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଯଦି ଏମିତି ଘଟଣାର ସତ୍ୟତା ସବୁଠୁ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ହିଁ ମୁଁ ଆପଣଙ୍କ ପାଇଁ ଏ ନ୍ୟୁଜ୍ଟି ପାଇଲି ଏବଂ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଇଠି ପିକ୍ଚର ଦେଖିପାରୁଥିବେ। ଏଇ ଯେଉଁ ପିକ୍ଚର ଅଛି, ଲୋକେ ଛାନି ହେଇକି ଗଛ ଉପରେ ଚଢ଼ି ଯାଇଛନ୍ତି, ତଳେ ଗୋଟେ ବାଘ ଶୋଇଛି, ବାଇକ୍ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଆଉ ଆପଣଙ୍କର ସୋସିଆଲ ସାଇଟ୍ ଯଦି ଦେଖିବା, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଏଇ ମେସେଜଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ଦାରିଙ୍ଗବାଡ଼ିରେ ହେଇଛି ବାଘ ଆତଙ୍କ, ବହୁତ ଲୋକଙ୍କୁ ଆକ୍ରମଣ କରିଛି, ତା ଦେହରୁ କେତେକ ଲୋକ ମରିଯାଇଛନ୍ତି, କେତେକ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାର ସତ୍ୟତା ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହୁଛି, ସମ୍ପୂର୍ଣ୍ଣ ମିଛ। ଆପଣମାନେ ଠିକ ଶୁଣିଲେ, ଏ ଘଟଣାର ସତ୍ୟତା ସମ୍ପୂର୍ଣ୍ଣ ରୂପେ ମିଛ, କିଛି ବି ନାହିଁ। ଏଇଟା ଗୋଟେ ଯଦି କହିବେ ବଡ଼ ଧରଣର ଗୁଜବ। ତେବେ ଏପର୍ଯ୍ୟନ୍ତ କେହି ବି ଇନଫର୍ମ ଆପଣମାନଙ୍କୁ କରୁନାହାନ୍ତି। ମୁଁ ପ୍ରଥମ ଫାଷ୍ଟ ଆପଣଙ୍କୁ ଇନଫର୍ମ କରୁଛି। ଫେସବୁକରେ ମୋ ପାଖକୁ ଯଦି ଦେଖିବି, ସର୍ଚ୍ଚ କଲା ପରେ ଆସିଲା, ଓକେ। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ମେସେଜ ଫରୱାର୍ଡ ହେବାରେ ଲାଗିଛି ଯେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକମାନଙ୍କ ଉପରକୁ ଆକ୍ରମଣ, ଦାରିଙ୍ଗବାଡ଼ି ପର୍ଯ୍ୟଟକ ସ୍ଥଳୀରେ ବାଘ ଆତଙ୍କ, ମହାବଳ ବାଘ। ପୁଣି ଆପଣମାନେ ବିଶ୍ୱାସ କରିବେନି, ଏଥିରେ ଆପଣଙ୍କର କେତେଟା ବାଘ ଆସିଛନ୍ତି। ମହାବଳ ବାଘ ବା ଆମର ରୟାଲ ବେଙ୍ଗଲ ଟାଇଗର ତିନୋଟିରୁ ଚାରୋଟି ଆଟାକ୍ କରୁଛନ୍ତି ଲୋକଙ୍କ ଉପରେ। ତା ଭିଡ଼ିଓ ମଧ୍ୟ ହ୍ୱାଟ୍ସଆପ୍ରେ ଆସିଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିପାରିବିନି, କାରଣ ସେଇଟା ବହୁତ ହି ୟୁଟ୍ୟୁବର କମ୍ୟୁନିଟି ଦୃଷ୍ଟିରେ ଭାୟୋଲେଣ୍ଟ। ତାପରେ ଆଉ ଗୋଟେ ଆସୁଛି ଆମର ଚିତାବାଘ ଲୋକଙ୍କୁ ଯାଇ ଧରୁଛି ଆଉ ଗୋଟେ ଜାଗାରେ, ମାନେ ସେ ଆପଣ ଦେଖିପାରିବେନି, ସେ ପିକ୍ଚର ଏମିତିଆ, ସେ ଭିଡ଼ିଓ ଏମିତି, ଆପଣ ଦେଖିପାରିବେ ନାହିଁ। ତେବେ ବହୁତ ମାତ୍ରାରେ ଫରୱାର୍ଡ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ। ଓକେ, ବହୁତ ମାତ୍ରା ହେଉଛି। ପାଖାପାଖି ରାତି ଏଇଠି 2ଟା ହେଲାଣି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତେବେ ଦେଖନ୍ତୁ, ଯେଉଁ ଫଟୋ ଅଛି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଫଟୋ ଆପଣ ଦେଖୁଥିବେ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ, ଆପଣ ଯେଉଁ ଫଟୋ ଦେଖୁଥିବେ ସେଇଟା କେଉଁଠିକାର ଫଟୋ, ମୁଁ ଆପଣଙ୍କୁ ରିଅଲ କଥା କହୁଛି। ଦେଖନ୍ତୁ, ଆପଣଙ୍କର 3 ଡିସେମ୍ବରରେ ମୁମ୍ବାଇରେ ଯେଉଁ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଅଛି ମୁମ୍ବାଇର ଗୋରଗାଁରେ, ସେଠି ହେଲା କ'ଣ ହେଲା ନା ନିଆଁ ଲାଗିଗଲା। ତେବେ ସେଠି କିଛି ପରିମାଣର ଆପଣଙ୍କର ଚିତାବାଘ ରହୁଥିଲେ। ତେବେ ସେଇ ଚିତାବାଘ ଗୁଡ଼ିକ କ'ଣ ହେଲା ନା ନିଆଁ ଲାଗିବା ଦ୍ୱାରା ତାଙ୍କ ବାସସ୍ଥଳୀରେ ସେ ମୁମ୍ବାଇର ଗୋଟେ ଏରିଆ ଅଛି, ଆପଣଙ୍କୁ କହିଦେଉଛି ଆରେ କଲୋନୀ, ସେଇ ପାଖାପାଖି ଆସିକି ବିଚରଣ କଲେ। ତେବେ ସେଇ ଜଙ୍ଗଲୀ ଇଲାକାରେ ମଧ୍ୟ କିଛିଟା ଲୋକ ପିକନିକ୍ କରୁଥିଲେ। ତେବେ ଗୋଟେ ଚିତାବାଘକୁ ଦେଖି ଲୋକମାନେ ଡରିଗଲେ ଆଉ ଛାନିଆ ହେଇକି ଗଛ ଉପରେ ଚଢ଼ିଗଲେ। ତେବେ ଆପଣମାନେ ଯୋଉ ପିକ୍ଚରଟି ଦେଖୁଛନ୍ତି, ଏଇଟା ହେଉଛି ମୁମ୍ବାଇର ଆରେ କଲୋନୀ ପାଖରେ ଘଟିଥିବା ଏଇ ଯୋଉ ଘଟଣା। ଏବଂ ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଚିତାବାଘଟି ବସିଛି, କିଛି କରୁନି। ଏବଂ ପରେ ଯେତେବେଳେ ଫରେଷ୍ଟ ଅଫିସର ମାନେ ଗଲେ, ସେମାନେ ଦେଖିଲେ ଯେ ଚିତାବାଘ ଗୋଡ଼ରେ ଆଘାତ ଲାଗିଛି। ତେବେ ଘଟଣା ହେଉଛି ଆପଣଙ୍କର ମୁମ୍ବାଇର ଗୋରଗାଁव ଅଞ୍ଚଳରେ 3 ଡିସେମ୍ବରରେ ନିଆଁ ଲାଗିଥିଲା। 10ରୁ 12 ଡିସେମ୍ବର ପାଖାପାଖି ଆପଣଙ୍କର ଏ ଖବରଟି ହବ। ଓକେ, ତେବେ ସେଥିରେ କିଛି ଆଟାକ୍ ହେଇଛି, ଚିତାବାଘ କେତେ ଜଣଙ୍କୁ ଆଟାକ୍ କରିଛି, ଏତେ ଇନଫର୍ମେସନ ମୁଁ ଆପଣମାନଙ୍କ ପାଇଁ ଭାବିଲି ନ ଆଣିକି ଡିଟେଲ୍ଡ ଇନଫର୍ମେସନ ଟୋଟାଲ ସତ କଥା ଆପଣଙ୍କୁ କହିବାକୁ। ତେବେ ହ୍ୱାଟ୍ସଆପ୍ରେ ଯେତିକି ଭିଡ଼ିଓ ଆସିଥିଲା ସେଗୁଡ଼ିକ ସବୁ ଫେକ୍। ସେଗୁଡ଼ିକ ଭିଡ଼ିଓ ଓଡ଼ିଶାର ଦାରିଙ୍ଗବାଡ଼ିର ନୁହଁ କି ଓଡ଼ିଶାର କୌଣସି ଜାଗାର ନୁହଁ। ତା ଭିତରୁ ଯେଉଁ ଫଟୋ ଅଛି ସେଗୁଡ଼ିକ ହେଉଛି ଆପଣଙ୍କ ମୁମ୍ବାଇ ଅଞ୍ଚଳରେ କିଛିଟା, ଆଉ ୱେଷ୍ଟ ବେଙ୍ଗଲରେ ଗୋଟେ ଆଟାକ୍ ହେଇଥିଲା ତା ଦେହରୁ କିଛିଟା, ଆଉ ଗୋଟେ ଯେଉଁ ସମ୍ପୂର୍ଣ୍ଣ ଭିଡ଼ିଓ ଆସୁଛି ଚାରୋଟି ମହାବଳ ବାଘ ଗୋଟେ ଲୋକ ଉପରେ ଆଟାକ୍ କରୁଛନ୍ତି, ସେ ଭିଡ଼ିଓଟିର ସୋର୍ସ ଖୋଜିବାକୁ ମୁଁ ଚେଷ୍ଟା କଲି କିନ୍ତୁ ପାଇଲି ନାହିଁ। ତେଣୁ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଗୁଜବକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ, ଆଉ ହ୍ୱାଟ୍ସଆପ୍ରେ ଏଭଳି ଭାଇରାଲ ଖବର ଜମା ବି ପ୍ରଚାର କରନ୍ତୁ ନାହିଁ। ଦାରିଙ୍ଗବାଡ଼ି ଭଳି ଆପଣଙ୍କର ଯୋଉ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଫେମସ୍ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ସବୁଠୁ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ, ଆପଣମାନେ ଯେଉଁ ବି ଲୋକମାନେ ଏପରି କରୁଛନ୍ତି, ଏପରି ଦୟାକରି ଭାଇମାନଙ୍କୁ କହିବି, ଏପରି ଫେକ୍ ନ୍ୟୁଜ୍ ଗୁଜବ ପ୍ରଚାର କରନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶାର ଲୋକମାନେ ଅଇକା ବର୍ତ୍ତମାନ ସୋସିଆଲ ମିଡ଼ିଆ ସାଇଟ୍ର ବହୁତ ବ୍ୟବହାର କରୁଛନ୍ତି, ସେ ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ ହଉ। ତେଣୁ ଆପଣମାନେ ତାକୁ ଭଲ କାମରେ ବ୍ୟବହାର କରନ୍ତୁ। ଏପରି ଗୁଜବ କିମ୍ବା ଫେକ୍ ନ୍ୟୁଜ୍ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା ଲାଗୁଛି ଆପଣଙ୍କୁ ଗୁଜବର ସତ୍ୟତା ମାଲୁମ ପଡ଼ିଯିବନି। ଆଗକୁ ଯଦି ଆପଣ ଏମିତି ଗୁଜବର ସତ୍ୟତା ସବୁଠୁ ଆଗୁଆ ଖବର ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରନ୍ତୁ। ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ମେସେଜ ଆସିଛି କି ନାହିଁ, କିମ୍ବା ଆପଣ ଏ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏଇଟା ଦେଖିଛନ୍ତି କି ନାହିଁ। ଯଦି ଦେଖିଛନ୍ତି, ତେବେ ତାକୁ ଜମା ବି ଆଗକୁ ବଢ଼ନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।